Hello everyone, welcome to LRG Classes. ଆଜି ଆମେ +3 ଫାର୍ଷ୍ଟ ଇୟର ଏନଭାୟରମେଣ୍ଟାଲ ଷ୍ଟଡିଜର energy flow in an ecosystem ଏବଂ ବାୟୋଲୋଜିଓ କେମିକାଲ ସାଇକେଲକୁ ଡିସ୍କସନ୍ କରିବା ବା ରିଭିଜନ କରିବା, କାରଣ ୟା ପୂର୍ବରୁ ଅଲରେଡ଼ି ଆମେ କ୍ଲାସ୍ କରିସାରିଛେ। ବର୍ତ୍ତମାନ କେବଳ ରିଭିଜନ କରୁଛେ ୟୁନିଟ୍ 1କୁ। ୟୁନିଟ୍ 1 ସରିଲା ପରେ ଆମେ ୟୁନିଟ୍ 2 ଆରମ୍ଭ କରିବା। ଓକେ, ୟୁନିଟ୍ 2ର ସବୁ ଇମ୍ପୋର୍ଟାଣ୍ଟ, ୟୁନିଟ୍ 3, ୟୁନିଟ୍ 4ର ପୁରା ସବୁ ଡିସ୍କସନ୍ କରିବା। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କର। କ୍ଲାସ୍କୁ ଆରମ୍ଭ କରିବା। ଆଚ୍ଛା, ତ ଇଏ ତ ଆମର କ୍ଲାସ୍ 5 ହେଇଯାଉଛି। ଓକେ, ରିଭିଜନ କ୍ଲାସ୍ 5 2022-23 ପିଲାମାନଙ୍କ ପାଇଁ energy flow in an ecosystem. Okay, ତ ଇଏ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଏବଂ ବାରମ୍ବାର ବହୁତ ଗୁଡ଼ା ୟୁନିଭର୍ସିଟିରେ ଗତ ବର୍ଷ ଏକ୍ଜାମରେ ଆସିଥିଲା। ଓକେ, ପଢ଼ିବା ପରିସଂସ୍ଥା ମଧ୍ୟରେ ଶକ୍ତି ପ୍ରବାହ। ଯେକୌଣସି ପରିସଂସ୍ଥାର କାର୍ଯ୍ୟକାରିତା ନିମନ୍ତେ ଶକ୍ତିର ଆବଶ୍ୟକତା ହୋଇଥାଏ। ଓକେ, ତ କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହୁଛେ? ଶକ୍ତି ବୋଲି କହୁଛେ। ଶକ୍ତି କ'ଣ ନା ଯୋଉ ଆମେ ଗୋଟେ କାର୍ଯ୍ୟ କରୁଛେ, ଯେକୌଣସି ଜିନିଷ ଆମେ ଗୋଟେ ଜିନିଷ ଧରାଯାଉ ଗୋଟେ ଜିନିଷଟାକୁ ଉଠଉଛେ, ତ ସେଇଟା ଆମ ଶକ୍ତି ବୋଲି କହିବା। ତ ସବୁଜ ଉଦ୍ଭିଦ ଗୁଡ଼ିକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସୌର ଶକ୍ତିକୁ ବିନିଯୋଗ କରିଥାଏ। ଓକେ, ତ ସବୁଜ ଉଦ୍ଭିଦ କ'ଣ କରୁଛି ନା ପ୍ରଥମ ସୌରଶକ୍ତି ବିନିଯୋଗ କରିକି ଏନର୍ଜି, ଆମର ଯୋଉ ଫୁଡ ଚେନରେ ପଢିଥିଲେ ପୂର୍ବ କ୍ଲାସରେ, ଫୁଡ ଚେନରେ ଶକ୍ତିଟାକୁ କିଏ ପ୍ରଥମ ଆଣେ ନା ସବୁଜ ଉଦ୍ଭିଦ। ଓକେ, ଯୋଉ ଉଦ୍ଭିଦ କ'ଣ କରେ ଆଲୋକ ସଂଶ୍ଳେଷଣ ମାଧ୍ୟମରେ ସୂର୍ଯ୍ୟଙ୍କ ଶକ୍ତି ବା ସୌର ଶକ୍ତିରୁ ସେଇଥିରେ ସିଏ କ'ଣ କରିଥାଏ, ଖାଦ୍ୟ ପ୍ରସ୍ତୁତ କରିଥାଏ ବା ଶକ୍ତି ପ୍ରସ୍ତୁତ କରିଥାଏ। ତ ସେଇ ଶକ୍ତିଟିକୁ କ'ଣ ହେଇଥାଏ, ଟ୍ରାନ୍ସଫର ହେଇକି ଯାଇ ଚାଲିଥାଏ ଫୁଡ ଚେନକୁ। ଯେମିତି ପ୍ରଥମ ଯୋଉମାନେ ଖାଇଲେ ତୃଣଭୋଜୀ ପ୍ରାଣୀମାନେ, ସେମାନଙ୍କ ପାଖକୁ ଶକ୍ତି କିଛି ଗଲା, ତାପରେ ତାଙ୍କୁ ଯୋଉମାନେ ମାଧ୍ୟମିକ ଭକ୍ଷକ ମାନେ ଖାଇଲେ ତାଙ୍କ ପାଖକୁ କିଛି ଗଲା, ତାପରେ ମାଧ୍ୟମିକ ଭକ୍ଷକରୁ ତୃତୀୟକ ଭକ୍ଷକ ପାଖକୁ ଗଲା, ତୃତୀୟକ ଭକ୍ଷକରୁ ଶୀର୍ଷ ଭକ୍ଷକ। ତ ଏଇଭଳି ଭାବେ ଟ୍ରାନ୍ସଫର ହେଇ ହେଇ ଯାଇଥାଏ, ଶକ୍ତିର ପ୍ରବାହ ଦେଖିବାକୁ ମିଳିଥାଏ। କିନ୍ତୁ ଆମେ ଏଠି ଗୋଟେ ଜିନିଷ କହିପାରିବା, ଶକ୍ତିର ପ୍ରବାହ, ଯୋଉ ଶକ୍ତିର ଆମେ ଗୋଟେ ପ୍ରବାହଟି ଦେଖିଥିଲେ, ତ ଏଇଥିରେ ଗୋଟେ ଉତ୍ପତ୍ତି ହୁଏ ନାହିଁ, କେବଳ ଟ୍ରାନ୍ସଫର ହେଇ ହେଇଯାଏ। ଓକେ, ତ ଶକ୍ତିର ମାନେ କ'ଣ ହଉଛି ନା ସୂର୍ଯ୍ୟଙ୍କ ଶକ୍ତିଟା ଟ୍ରାନ୍ସଫର ହେଇକି କୋଉଠିକୁ ଆସିଲା, ଉଦ୍ଭିଦ ପାଖକୁ ଆସିଲା, ଉଦ୍ଭିଦରୁ ତାପରେ ଗୋଟେ ଗୋଟେ ଚାଲିଲା। ଉଦ୍ଭିଦ କ'ଣ କରେ ନା ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ଆମେ ପଢିଥିଲେ ଉଦ୍ଭିଦ କ'ଣ କରେ, ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରେ। ଓକେ, ଆଉ ଗୋଟେ ଏଠି ମନେ ରଖ, ସୂର୍ଯ୍ୟଙ୍କ ଯୋଉ ଆମର ଯୋଉ କହୁଛେ, ତ ଶକ୍ତିଟା କେବେ ହେଲେ କ'ଣ ହୁଏ ନା ତାକୁ କେହି ସୃଷ୍ଟି କରିପାରିବ ନାହିଁ ଏବଂ ତାର କ୍ଷୟ ମଧ୍ୟ ହୁଏ ନାହିଁ। ଆଗକୁ ଦେଖିବା। ଓକେ, ଖାଦ୍ୟ ପଦାର୍ଥ ଦ୍ୱାରା ଉକ୍ତ ରାସାୟନିକ ଶକ୍ତି ବାନ୍ଧି ହୋଇ ରହିଥାଏ। ପ୍ରତ୍ୟେକ ଜୀବ ବଞ୍ଚିବା ନିମନ୍ତେ ଖାଦ୍ୟ ଆବଶ୍ୟକ କରିଥାନ୍ତି। ସୁତରାଂ ଜୀବମଣ୍ଡଳ ତିଷ୍ଠି ରହିବା ନିମନ୍ତେ ଶକ୍ତିର ଚରମ ଉତ୍ସ ହେଉଛନ୍ତି ସୂର୍ଯ୍ୟ। ଓକେ, ଷ୍ଟାର୍ଟିଂଟା ହୁଏ କୋଉଥିରୁ? ସୂର୍ଯ୍ୟଙ୍କ ଠାରୁ। ପରିସଂସ୍ଥା ମଧ୍ୟରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଦ୍ୱାରା ମୁଖ୍ୟତଃ ନିୟନ୍ତ୍ରିତ ହୋଇଥାଏ। କ'ଣ ନା ତାପଗତିର ଆମର କ'ଣ ଅଛି, ପ୍ରଥମ ନିୟମ କ'ଣ ନା ପରିବର୍ତ୍ତନ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ହେଇପାରେ, ପରନ୍ତୁ ଏହାର ବିଲୟ କିମ୍ବା ସୃଷ୍ଟି ସମ୍ଭବପର ନୁହେଁ। ଯେମିତିକି ଆମେ ଦେଖୁଥିଲେ କ'ଣ ହଉଛି ନା ରାସାୟନିକ ସୌରଶକ୍ତିଟା ରାସାୟନିକ ଶକ୍ତିରେ ଟ୍ରାନ୍ସଫର ହେଲା, ତ ଗୋଟେ ଜିନିଷ ଟ୍ରାନ୍ସଫର ହଉଛି, ପରିବର୍ତ୍ତନ ହଉଛି, କିନ୍ତୁ ନୂଆ ସୃଷ୍ଟି ହେଇପାରିବ ନାହିଁ। ଓକେ, ବା ତାର ନଷ୍ଟ ମଧ୍ୟ ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ ରଶ୍ମିର ବିକିରଣ ଶକ୍ତି ସବୁଜ ଉଦ୍ଭିଦ ଦ୍ୱାରା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ରାସାୟନିକ ଶକ୍ତି ପରିବର୍ତ୍ତିତ ହୋଇଥାଏ। ତାପଗତି ବିଜ୍ଞାନର ଦ୍ୱିତୀୟ ନିୟମ କ'ଣ ନା ଉକ୍ତ ନିୟମ ଅନୁଯାୟୀ କୌଣସି ପରିସ୍ଥିତି ବା କୌଣସି କ୍ଷେତ୍ରରେ ଶକ୍ତିର ପରିବର୍ତ୍ତନ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ରୂପେ ନ ହୋଇ ଆଂଶିକ ଭାବେ ହୋଇଥାଏ। ଅର୍ଥାତ୍ ଶକ୍ତିର ଗୋଟିଏ ପ୍ରକାରର ଅନ୍ୟ ପ୍ରକାରରୁ ରୂପାନ୍ତର ଶତକଡ଼ା 100 ଭାଗ ସମ୍ଭବପର ହୋଇପାରେ ନଥାଏ। ଓକେ, ଯୋଉଟା ମୁଁ ବୁଝଉଥିଲି ଫୁଡ ଚେନ୍ ଟପିକ ଯୋଉ ରିଭିଜନ କରୁଥିବା ସମୟରେ। ଉଦାହରଣ ସ୍ୱରୂପ ସୂର୍ଯ୍ୟର ବିକିରଣ ଶକ୍ତିର, ସୂର୍ଯ୍ୟଙ୍କ ପାଖରେ ତ କେତେ ଶକ୍ତି ଅଛି, ଉଦ୍ଭିଦ କ'ଣ ସବୁ ଶକ୍ତି ଗୁଡାକ ସବୁ ଗ୍ରହଣ କରିଦଉଛି ନା, ସେଥିରୁ ବହୁତ ଛୋଟ ପରସେଣ୍ଟେଜରେ କେବଳ କ'ଣ ହଉଛି ଉଦ୍ଭିଦ ଗ୍ରହଣ କରୁଛି। ଓକେ, ତାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିପାରୁଛି, ବହୁତ ସ୍ମଲ୍ ଆମାଉଣ୍ଟ। ଓକେ, ତାପରେ ଯେତେବେଳେ କି ତାକୁ ଯେତେବେଳେ ଉଦ୍ଭିଦକୁ ଆଉ ଅନ୍ୟ କୌଣସି ତୃଣଭୋଜୀ ପ୍ରାଣୀ ଖାଉଛି, ସିଏ ମଧ୍ୟ ଉଦ୍ଭିଦର ପୁରାପୁରି 100% ଏନର୍ଜି ନେଇପାରୁନାହିଁ, କିଛି ପରସେଣ୍ଟ, ଓକେ, ବହୁତ କମ ପରସେଣ୍ଟ ହିଁ ନେଇଥାଏ। ତ ଶତକଡ଼ା ପ୍ରାୟ ଏକ ଭାଗ ସୌରଶକ୍ତି ଉଦ୍ଭିଦ ଦ୍ୱାରା ସ୍ଥିତିଜ ରାସାୟନିକ ଶକ୍ତିରେ ପରିଣତ। ଓକେ, ତ 1% ସେ କହୁଛି ସୌରଶକ୍ତି, ଯେତିକି ସୌରଶକ୍ତି ତା ଉପରେ ପଡୁଛି ତାର ମାତ୍ର 1% ହିଁ କ'ଣ ହଉଛି ରାସାୟନିକ ଶକ୍ତିରେ କନଭର୍ଟ ହେଇପାରୁଛି। ଓକେ, ତାପରେ ଯିବା ପରିସଂସ୍ଥାରେ ମଧ୍ୟରେ ଶକ୍ତିର ପ୍ରବାହ। ଓକେ, ଆଚ୍ଛା, ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ମାନେ ଆକ୍ଚୁଆଲି କ'ଣ ହେଇଛି ନା ନୋଟ୍ ହିସାବରେ ଏଇଠୁ ତମେ ଲେଖିପାରିବ। ଓକେ, ସେଟା କେବଳ ଇନଫର୍ମେସନ ବୁଝିବା ପାଇଁ କୁହାଯାଇଛି। ତାପରେ ଏଇଠୁ ନୋଟ୍ ହିସାବରେ ଲେଖା ହେଇଛି। ପରିସଂସ୍ଥାରେ ବିଭିନ୍ନ ଉପାଦାନ ମାନଙ୍କ ମଧ୍ୟରେ ଶକ୍ତି ସଞ୍ଚାରିତ ହେବାକୁ କ'ଣ କୁହାଯାଏ? ଶକ୍ତି ପ୍ରବାହ କୁହାଯାଏ। ସବୁଜ ଉଦ୍ଭିଦ ହରିତ କଣା ବା କ୍ଲୋରୋଫିଲ୍ ସାହାଯ୍ୟରେ ସୌର ଶକ୍ତିରୁ ରାସାୟନିକ ଶକ୍ତିରେ ପରିଣତ କରେ। ଏହି ଶକ୍ତି ଉତ୍ପାଦକ ମାନଙ୍କ ଠାରୁ ତୃଣଭୋଜୀ ପ୍ରାଣୀ ମଧ୍ୟ ଦେଇ ମାଂସାଶୀ ପ୍ରାଣୀଙ୍କ ପାଖକୁ ଖାଦ୍ୟ ରୂପେ ପ୍ରବେଶ କରେ। ଅଲରେଡି ଡିସ୍କସନ କରିସାରିଛେ। ସର୍ବଦା ଶକ୍ତି ନିମ୍ନ ଖାଦ୍ୟ ସ୍ତରରୁ ଉଚ୍ଚ ଖାଦ୍ୟ ସ୍ତରକୁ ପ୍ରବାହିତ ହୁଏ। ତେଣୁ ଉଚ୍ଚ ଖାଦ୍ୟ ସ୍ତରର ପ୍ରାଣୀମାନେ ସର୍ବଦା ନିମ୍ନ ସ୍ତରର ପ୍ରାଣୀମାନଙ୍କ ଠାରୁ ଶକ୍ତି ଗ୍ରହଣ କରିଥାନ୍ତି। ଓକେ, ନିମ୍ନ ସ୍ତରରୁ ମାନେ ପ୍ରଥମ ଷ୍ଟାର୍ଟ ହବ କି ଛୋଟ ଛୋଟ କୀଟ ପତଙ୍ଗ, ତାପରେ ଆସିଲା ତାକୁ ଖାଉଥିବା ମୂଷା ବେଙ୍ଗ, ତାପରେ ସାପ, ତାପରେ ଚିଲ। ଓକେ, ତ ଏଇଭଳି ମାନେ କଣ ହଉଛି ନା ଛୋଟରୁ ଆରମ୍ଭ କରି ବଡ ପାଖକୁ ଯିବ। ଓକେ, ଲାଷ୍ଟରେ ବାଘ ସିଂହ ମାନେ କଣ କରୁଛନ୍ତି, ଏଇ ଛୋଟ ଜୀବ ମାନଙ୍କ ଠାରୁ ଗ୍ରହଣ କରିବେ ସେମାନେ ଶକ୍ତି, ତାପ ଶକ୍ତି ସେମାନେ ଛୋଟ ପ୍ରାଣୀ ମାନଙ୍କ ଠାରୁ ଗ୍ରହଣ କରିବେ। ଆଚ୍ଛା, ଏଇ ପ୍ରୋସେସରେ କଣ 100% ଯାଏନି? ଆମେ ପଢିକି ଆସିଲେ ବର୍ତ୍ତମାନ କଣ ଅଛି, 100% ତ ଟ୍ରାନ୍ସଫର ହୁଏନି। କିଛି କଣ ହୁଏ, ଉତ୍ତାପ ଆକାରରେ ବା ଅନ୍ୟାନ୍ୟ ପ୍ରକାରରେ ବାୟୁମଣ୍ଡଳକୁ ବାହାରକୁ ଚାଲି ଯାଇଥାଏ। ପରିସଂସ୍ଥାରେ ଶକ୍ତିର ପ୍ରବାହ ଅଣଚକ୍ରକାର ବା ଏକତରଫା ହେଇଥାଏ। ଓକେ, ଆମ ଯୋଉ ପରିସଂସ୍ଥାରେ କଣ ହଉଛି ନା ଶକ୍ତିର ପ୍ରବାହ ଏକତରଫା, ଅର୍ଥାତ୍ ଯେମିତିକି କହିବା ଆମେ ଯେତେବେଳେ ଗୋଟେ ହରିଣକୁ ବାଘ ଖାଉଛି, ଠିକ ଅଛି, ହରିଣକୁ ବାଘ ଖାଉଛି, ତାମାନେ କଣ ହବ, ହରିଣକୁ ବାଘ ଯେତେବେଳେ ଖାଇଲା ତାହେଲେ ହରିଣ ଠାରୁ ବାଘ ପାଖକୁ ଶକ୍ତିଟା ଗଲା, କିନ୍ତୁ ବାଘ ଠାରୁ ହରିଣକୁ ଶକ୍ତି ଆସିବ ଏକତରଫା ହଉଛି। ପରିସଂସ୍ଥାରେ ଶକ୍ତିର ପ୍ରବାହ ଅଣଚକ୍ରାକାର ବା ଏକତରଫା ବୋଲି କୁହାଯାଉଛି, ଚକ୍ରାକାର ନୁହେଁ। ଯେମିତି ଏଇଠି ଦେଖ, ସୂର୍ଯ୍ୟଙ୍କ ପାଖରୁ ପ୍ରଥମେ ଶକ୍ତି ଆସିଲା କାହା ପାଖକୁ? ଉଦ୍ଭିଦ ପାଖକୁ ଆସିଲା। ଓକେ, ଯାହାକୁ କହୁଛେ ଆମେ ଉତ୍ପାଦକ ବୋଲି କହିଥାଉ, ଉତ୍ପାଦକ ମାନଙ୍କ ପାଖକୁ ଆସିଲା। ତାପରେ ଉତ୍ପାଦକକୁ ଖାଇଲା କିଏ? ପ୍ରାଥମିକ ଉଦ୍ଭିଦ, ପ୍ରାଥମିକ ଭକ୍ଷକ ଖାଇଲା। ଓକେ, ପ୍ରାଥମିକ ଭକ୍ଷକ ବା ତୃଣଭୋଜୀ ପ୍ରାଣୀମାନେ ଖାଇଲେ। ତାପରେ ତାକୁ ଦ୍ୱିତୀୟକ ଭକ୍ଷକ ବା ମାଧ୍ୟମିକ ଭକ୍ଷକ ଖାଇଲା, ଅର୍ଥାତ୍ ମାଂସାଶୀ ପ୍ରାଣୀମାନେ ଖାଇଲେ। ତାପରେ ତାକୁ ତୃତୀୟକ ଭକ୍ଷକ ବା ବୃହତ ମାଂସାଶୀ ପ୍ରାଣୀମାନେ ଖାଇଲେ। ତ ଏଇପରି ଭାବେ ଏକତରଫାରେ ଟ୍ରାନ୍ସଫର ହେଲା, ବୁଝିହେଲା? ତ ଏଇ ତୃତୀୟକ ଭକ୍ଷକ ବି କଣ ହେଇଯିବ? ମରିଯିବ। ଠିକ ଅଛି, ମରିଗଲା। ମରିଗଲା ପରେ ତାର ଯୋଉ ମୃତାବଶେଷ ଗୁଡ଼ିକ ରହିଲା, ଆଚ୍ଛା, କେବଳ ତୃତୀୟକ ଭକ୍ଷକ ମରିବ କି ନୁହେଁ, ଦ୍ୱିତୀୟକ ଭକ୍ଷକ, ପ୍ରାଥମିକ ଭକ୍ଷକ, ଉତ୍ପାଦକ ବା ଉଦ୍ଭିଦ ଗୁଡ଼ିକ ବି ମଲା ପରେ ସେମାନଙ୍କ ଯୋଉ ମୃତାବଶେଷ ରହିଲା, ଓକେ, ସେମାନଙ୍କ ପାଖରେ ମୃତାବଶେଷରେ ଯେତିକି ଶକ୍ତି ଗୁଡ଼ିକ ରହିଛି ସେଗୁଡ଼ିକ କଣ ହବ ନା ଏଇ ଅପଘଟକ ମାନେ ଜୀବାଣୁ ବୀଜାଣୁ ଏମାନେ କଣ କରିବେ, ତାକୁ ପୁଣି ଥରେ ତାକୁ ପୁରାପୁରି ମାନେ କଣ ହେଇଥିବେ, ପୁଣି ମୌଳିକ ପଦାର୍ଥରେ ପରିଣତ କରିଦେବେ, ଅର୍ଥାତ୍ କାର୍ବନ, ହାଇଡ୍ରୋଜେନ, ନାଇଟ୍ରୋଜେନ ଏଗୁଡାକରେ ପରିବର୍ତ୍ତନ କରିକି ପୁଣି ଥରେ ଆଉ ଥରେ କଣ ହେଇଯିବ, ମାଟିରେ ମିଶେଇ, ମାଟିରେ ସେ ସବୁ ଉପାଦାନ ଗୁଡ଼ିକ ରଖିଦେବେ। ତାପରେ ଆସିଲା ନାଇଟ୍ରୋଜେନ, ହାଇଡ୍ରୋଜେନ ଏଗୁଡାକ ସବୁ କଣ ହେଇଛି, ବାୟୁମଣ୍ଡଳକୁ ପଠେଇଦେବେ। ତ ଏଇ ଯୋଉ ବିଭିନ୍ନ ଜୈବ ଅଜୈବ ପଦାର୍ଥ ଆକାରରେ ପୁଣି କଣ କରିବେ ନା ପୁଣି ଥରେ ଆଉ ଥରେ ବାୟୁମଣ୍ଡଳରେ ବା ପରିବେଶକୁ ପଠେଇଦେବେ। ପୁଣି ଥରେ ଧରାଯାଉ ମାଟି ଭିତରେ ଯୋଉ ଅଂଶ ଗୁଡ଼ିକ ରହିଲା ସେଗୁଡ଼ିକ ଉଦ୍ଭିଦ କଣ କରିବ, ପୁଣି ଥରେ ଖାଦ୍ୟ ଗ୍ରହଣ କରିବ। ଓକେ, ଖାଦ୍ୟ ଯେତେବେଳେ ସଂଗ୍ରହ କରିବ ଚେରରେ ସେସବୁ ସେ ଗ୍ରହଣ କରିନବ, ବାୟୁମଣ୍ଡଳରୁ ଗ୍ରହଣ କରିନବ, ତ ପୁଣି ଥରେ ଆଉ ଥରେ ୟୁଜ ହେଇଯିବ। ଓକେ, ପୁଣି ଥରେ ଆଉ ଥରେ ପୁଣି ଆଉ ଥରେ ସେଇ ଆଉ ଥରେ ପୁଣି ଥରେ କୋଉଠିକି ପହଞ୍ଚିଗଲା, ଆଉ ଥରେ ଏନର୍ଜି ଫ୍ଲୋ ହେଇ ହେଇ ଚାଲିବ ପୁଣି ଥରେ। ଓକେ, ତ ଏଇଭଳି ଭାବେ ଆମର ପରିସଂସ୍ଥାରେ ଶକ୍ତି ପ୍ରବାହ ହେଇଥାଏ, ବୁଝିହେଲା? ପ୍ରଥମ ଆସିଲା ସୂର୍ଯ୍ୟଙ୍କ ଠାରୁ ଉଦ୍ଭିଦ ଗ୍ରହଣ କଲା, ଉଦ୍ଭିଦ ଠାରୁ ତୃଣଭୋଜୀ ଗ୍ରହଣ କଲା ଶକ୍ତିକୁ, ତାପରେ ତୃଣଭୋଜୀ ଠାରୁ ମାଂସାଶୀ ଗ୍ରହଣ କଲା, ମାଂସାଶୀ ଠାରୁ ବୃହତ ମାଂସାଶୀ, ତାପରେ ଏମାନେ ସମସ୍ତେ ଯୋଉ ମଲା ପରେ ପୁଣି ଆଉଥରେ ଅପଘଟକ ମାନେ ତାକୁ ଆଉଥରେ ଜୈବ ଅଜୈବ ପଦାର୍ଥରେ ପରିଣତ କରନ୍ତି। ଆଉ ଏଇ ଜୈବ ଅଜୈବ ପଦାର୍ଥ ଗୁଡ଼ିକୁ ଉତ୍ପାଦ ଆମର ଯୋଉ ଉଦ୍ଭିଦ ଗ୍ରହଣ କରିଥାଏ ଖାଦ୍ୟ ଗ୍ରହଣ ପ୍ରକ୍ରିୟାରେ। ଓକେ, ତ ଏଇଭଳି ଭାବେ ଗୋଟେ ପ୍ରୋସେସ ଚାଲିଥାଏ। 10% ନିୟମ। ଓକେ, 10% ନିୟମ ମଧ୍ୟ ଏଠି ଟିକେ ପଢିଦେବା। କଣ ଅଛି ନା R L Lindeman ନାମକ ଜଣେ ପରିବେଶବିତ 1992 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି 10% ନିୟମ ପ୍ରଣୟନ କରିଥିଲେ। କଣ ସେଇ 10% ନିୟମ ଟିକେ ଖାଲି ଦେଖିଦେବା। ଯେମିତିକି ଉଦାହରଣ, ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେବ। ସେହିପରି ତୃଣଭୋଜୀକୁ ଯେତେବେଳେ ଦ୍ୱିତୀୟକ ଭକ୍ଷକ ଖାଇବ ସେତେବେଳେ ତାକୁ 10% ମିଳିବ, 10ର 10% ଅର୍ଥାତ୍ 1 କ୍ୟାଲୋରି ମିଳିବ। ଏବଂ ତୃତୀୟକ ଭକ୍ଷକକୁ 1ର 10% ଅର୍ଥାତ୍ 0.1 କ୍ୟାଲୋରି ଶକ୍ତି ମିଳିବ। ପରିବେଶର ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ।
ସେଇଥିପାଇଁ ସବୁବେଳେ କ'ଣ ହଉଛି ନା ଭେଜିଟେବଲ ଜିନିଷ ଖାଇବ, ବେଶୀ ଶକ୍ତି ମିଳିବ, ବୁଝିଲ? ତ ତୃଣଭୋଜୀ ସ୍ତରରେ ବେଶୀ ମିଳେ ଆଉ ଶେଷ ସ୍ତରକୁ ଗଲାବେଳକୁ ସବୁଠାରୁ କମ ଶକ୍ତି ମିଳେ, ବୁଝିଲା? ଘାସ ଯଦି ଧରାଯାଉ 100 କ୍ୟାଲୋରି ଅଛି, ଝିଣ୍ଟିକା ଯେତେବେଳେ ଖାଇଦେବ 10 କ୍ୟାଲୋରି ହେଇଯିବ। 10 କ୍ୟାଲୋରି ଖାଇବା ଯେତେବେଳେ ବେଙ୍ଗ ଖାଇବ ଝିଣ୍ଟିକାକୁ, ତାହେଲେ 1 କ୍ୟାଲୋରି ହବ। ଆଉ 1 ବେଙ୍ଗକୁ ଯେତେବେଳେ ସାପ ଖାଇବ, ତାକୁ ମାତ୍ର 0.1 କ୍ୟାଲୋରି ଶକ୍ତି ମିଳିବ। ଆଚ୍ଛା, ଏଇ ଯୋଉ 100ରୁ 10 ତ ପଳେଇଗଲା, ଆଉ 90 ଯୋଉ କ'ଣ ହବ ନା ଏଠି ପୁଣି ଥରେ ବିଭିନ୍ନ ଉତ୍ତାପ ଆକାର, ବିଭିନ୍ନ ଆକାରରେ ପୁଣି ଥରେ ପରିବେଶକୁ ଫେରି ଯାଇଥିବ। ଏଇଠି ମଧ୍ୟ କିଛି ଶକ୍ତି ବାହାରକୁ ପଳେଇ ଯାଇଥିବ ପରିସଂସ୍ଥାରେ, ପୁଣି ଥରେ ସେଗୁଡ଼ିକ ଆଉ ଥରେ ମିଶିଯିବ। ମାତ୍ର 10% ହିଁ ଆମକୁ ଶକ୍ତି ମିଳିଥାଏ। ତ ଇଏ ହେଲା energy flow in an ecosystem. ତ ତମେ ଏଇ ଚାର୍ଟ ବି ବନେଇକି କରିପାରିବ ପରୀକ୍ଷାରେ। ଏଇ ଯୋଉ ଚାର୍ଟଟି ବନେଇଥିଲି ନା, ଏଇଟା ଏଇ ଯୋଉ ଚାର୍ଟଟା ମଧ୍ୟ ପରୀକ୍ଷାରେ ଏଇଗା ସବୁ ନୋଟ ଲେଖିନବ ଆଉ ଏଇ ଚାର୍ଟଟାକୁ ମଧ୍ୟ ବନେଇଦବ, ହେଲା? ତ ଆରାମସେ ଭଲ ମାର୍କ ମିଳିବ, କାରଣ ଏଠି ସିଲେକ୍ସନ କ୍ୱେଶ୍ଚନ ବାରମ୍ବାର ଆସୁଛି। ଓକେ, ତାପରେ ଆସିଲା ବାୟୋଜିଓ କେମିକାଲ ସାଇକେଲ। ବାୟୋଜିଓ କେମିକାଲ ସାଇକେଲ ବା ଜୈବ ଭୂ ରାସାୟନିକ ଚକ୍ର, ବୁଝିହେଉଛି? ତ ଜୈବ ଭୂ ରାସାୟନିକ ଚକ୍ର, ଏଥିରେ ତିନିଟା ୱାର୍ଡ ଅଛି। ପ୍ରଥମ ହଉଛି କି ବାୟୋ, ଅର୍ଥାତ୍ ଜୈବ, ଅର୍ଥାତ୍ ଯୋଉ ଜୀବ ସବୁ ଜୀବାଂଶ ରିଲେଟେଡ। ତାପରେ ଜିଓ ହେଲା ଭୂମି ରିଲେଟେଡ, କେମିକାଲ। ଓକେ, ଦେଖିବା କ'ଣ। ସାଇକେଲ ମାନେ ଘୁରୁଥିବ, ପୁରା ଗୋଲାକାରରେ ଘୁରୁଥିବ। ତ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ଛୋଟିଆ। ଓକେ, ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ସୌରଶକ୍ତି ଓ କେତେକ ମୌଳିକ ଉପାଦାନ ଉପରେ ନିର୍ଭର କରିଥାନ୍ତି। ସେଗୁଡ଼ିକ ମଧ୍ୟରୁ ସ୍ଥୂଳ ପୋଷକ, ଓକେ, ଯେମିତିକି ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ହେଲେ, ଯେମିତିକି ଆମ ଯୋଉ ପରିବେଶର କଥା କହିବା ନା, କିଛି ନ୍ୟୁଟ୍ରିଏଣ୍ଟ ଅଛି ବା କିଛି ଉପାଦାନ ଗୁଡ଼ିକ ଅଛି। ଆମେ ଜାଣିଛେ କିଛି ଅଛନ୍ତି ଜୈବ ଉପାଦାନ ରହିଛି, ଆଉ ଗୋଟେ କିଛି ଅଜୈବ ଉପାଦାନ ରହିଛି। ତ ଜୈବ ଉପାଦାନ ତ ବୁଝିଲେ, ଅଜୈବ ଉପାଦାନ ଭିତରେ ଯଦି ଆମେ ଦେଖିବା, କିଛି କିଛି ଅଛି ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ, ଯେମିତିକି ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଫସଫରସ, ପଟାସିୟମ, ଯବକ୍ଷାରଜାନ, ଗନ୍ଧକ, କ୍ୟାଲସିୟମ, ମାଗ୍ନେସିୟମ। ଓକେ, ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ କହିଲେ ଏଇଟା ଆମକୁ ଅଧିକ ପରିମାଣରେ ଦରକାର, ଆଉ ସୂକ୍ଷ୍ମ ପୋଷକ କହିଲେ ବହୁତ ଅଳ୍ପ ପରିମାଣରେ ଦରକାର, କୋଉଟା କି ଲୋହା, ତମ୍ବା, ଜିଙ୍କ, କୋବାଲ୍ଟ ଇତ୍ୟାଦି। ଜୀବନ ଧାରଣ ପାଇଁ ସ୍ଥୂଳ ପୋଷକର ଆବଶ୍ୟକତା ବେଶୀ ଥିବା ବେଳେ ସୂକ୍ଷ୍ମ ପୋଷକର କମ ଥାଏ। ଜୀବଜଗତ ଜୀବମଣ୍ଡଳର ସ୍ଥିତି ପାଇଁ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଓ ଜଳର ଆବଶ୍ୟକତା ଅନ୍ୟ ଗୁଡ଼ିକ ଠାରୁ ଅଧିକ। ସୌରଶକ୍ତିକି ବିନିଯୋଗ କରି ଅଙ୍ଗାରକାମ୍ଳ ଏବଂ ଜଳ ସାହାଯ୍ୟରେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ତେଣୁ ସେମାନଙ୍କୁ ଉତ୍ପାଦକ ବୋଲି କୁହାଯାଏ। ଅନ୍ୟ ପ୍ରାଣୀମାନେ କ'ଣ କରନ୍ତି? ସେଇ ଯୋଉ ଉଦ୍ଭିଦ ଯୋଉ ଖାଦ୍ୟ ପ୍ରସ୍ତୁତ କରେ, ସେଗୁଡ଼ାକରୁ ତା ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉପରେ ନିର୍ଭର କରିକି ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି। ଉଭୟ ଶକ୍ତି ଓ ପୋଷକର ପ୍ରବାହ ଦୃଷ୍ଟିରୁ ସବୁଜ ଉଦ୍ଭିଦକୁ ପରିସଂସ୍ଥାର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ତ ଏଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ଆସିଲା କି ଶକ୍ତି, ଓକେ, ସବୁଜ ଉଦ୍ଭିଦକୁ ମାନେ ପରିସଂସ୍ଥାର ଶକ୍ତି ଦୃଷ୍ଟିରୁ ପରିସଂସ୍ଥାର କିଏ ପ୍ରବେଶ ଦ୍ୱାର ନା ହେଲା ଉଦ୍ଭିଦ। ଓକେ, ଜୀବମାନଙ୍କ ମୃତ୍ୟୁ ପରେ ଅପଘଟକ ମାନେ ମୃତ ଶରୀରକୁ ବିଘଟିତ କରିକି ପୋଷକ ପଦାର୍ଥ ଗୁଡ଼ିକୁ ପୁଣି ଥରେ କଣ କରିଥାନ୍ତି? ପରିବେଶକୁ ଫେରାଇ ଦେଇଥାନ୍ତି। ଏବେ ଡିସ୍କସନ କରୁଥିଲେ। ପରିବେଶରେ ପୋଷକ କୁଣ୍ଡ ଉଦ୍ଭିଦ ମାନଙ୍କ ବ୍ୟବହାର ପାଇଁ ସର୍ବଦା ପରିପୂର୍ଣ୍ଣ ଥାଏ। ପୋଷକ କୁଣ୍ଡ ମାନେ ଅର୍ଥାତ୍ କଣ ନା ଏମିତି ଗୋଟେ ଜିନିଷ ଯୋଉଥିରେ କି ସବୁବେଳେ କଣ ହଉଛି, ଏନର୍ଜି ରହିଛି। ଓକେ, ଯେମିତିକି ଆମେ କଣ କହୁଛେ, ଜୀବ ଗୁଡାକ ମଲା ପରେ ପୁଣି ଥରେ ମାଟିରେ ମିଶି ଯାଉଛି ବା ବାୟୁମଣ୍ଡଳରେ ରହୁଛି, ସେଗୁଡ଼ିକ ପୁଣି ଥରେ ଉଦ୍ଭିଦ ଗ୍ରହଣ କରୁଛି। କେବେ ହେଲେ ସରୁ ଗୋଟେ କଣ୍ଟିନ୍ୟୁ ଗୋଟେ ପ୍ରୋସେସ ଚାଲିଛି। ତ ଏଇ ସବୁ ଅଜୈବ ରାସାୟନିକ ପଦାର୍ଥ ଗୁଡ଼ିକ ପରିବେଶରୁ ଜୀବ ଶରୀରକୁ ଏବଂ ଜୀବ ଶରୀରରୁ ପରିବେଶକୁ ଚକ୍ରାକାରରେ ପ୍ରବାହିତ ହେଉଛି। ଫଳରେ ପୋଷକ ଭଣ୍ଡାର ସୀମିତ ହୋଇଥିଲେ ବି ପୁନଃ ପ୍ରବାହ ଜରିଆରେ ଜୀବମଣ୍ଡଳ ସେଗୁଡ଼ିକ ନିରବିଚ୍ଛିନ୍ନ ଭାବେ ପାଇପାରୁଛି। ଯେମିତିକି ଏକ୍ଜାମ୍ପଲ ନେବା ଆମେ ଅମ୍ଳଜାନ। ଅମ୍ଳଜାନ ତ ଆମେ କହିବା କି ଆମେ ବ୍ୟବହାର କରିଦଉଛେ, ତାହେଲେ ତ ସରିଗଲା, କିନ୍ତୁ ତା ନୁହେଁ। ଆମେ ଯେତେବେଳେ ଅକ୍ସିଜେନ ବ୍ୟବହାର କରୁଛେ, ପୁଣି ଥରେ ଅକ୍ସିଜେନରୁ ଆମର କଣ ହଉଛି, କାର୍ବନ ଡାଇଅକ୍ସାଇଡ ତ ବାହାର କଲେ, ଓକେ, ତ ନର୍ମାଲ ଆମ ବଡିରେ ଯୋଉ ରହିଲା, ପୁଣି ଥରେ ଆଉ ଥରେ ଟ୍ରାନ୍ସଫର ହେଇ ହେଇ ପୁଣି ଥରେ ଆଉ ଥରେ କଣ ବାୟୁମଣ୍ଡଳକୁ ଫେରି ଯାଉଛି। ଏଇଭଳି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଚାଲିଛି। ଓକେ, ଆମ ବଡିରେ ଯୋଉ କାର୍ବନ ଗୁଡ଼ିକ ରହିଛି, ଆମେ ମଲା ପରେ ପୁଣି ଥରେ କଣ ହବ, କାର୍ବନ ଗୁଡ଼ିକ ପୁଣି ଥରେ ରିଲିଜ ହେଇଯିବ ମାଟିକୁ। ତ ଏଇ ଗୋଟେ କଣ୍ଟିନ୍ୟୁ ପ୍ରୋସେସ ଚାଲିଛି। ଯେମିତି ଏଠି ଗୋଟେ ଚକ୍ର ଆକାରରେ ଦେଖାହେଇଛି ଚିତ୍ର ଦେଖ, ଏବାୟୋଟିକ କେମିକାଲ ଗୁଡା ଯେମିତି କାର୍ବନ ଡାଇଅକ୍ସାଇଡ, ଅକ୍ସିଜେନ, ନାଇଟ୍ରୋଜେନ, ସେଗୁଡ଼ିକୁ କଣ କରାଗଲା? ପ୍ରଥମ କିଏ ଗ୍ରହଣ କଲା ନା ଗଛ ବା ଉତ୍ପାଦକ ମାନେ ଗ୍ରହଣ କଲେ। ତ ଉତ୍ପାଦକ ମାନଙ୍କ ଠାରୁ ତାପରେ କଣ ହେଲା ନା ପ୍ରଥମ ହେଲା କି ତୃଣଭୋଜୀ ପ୍ରାଣୀ ମାନେ ଗ୍ରହଣ କଲେ। ଏ ମଧ୍ୟରେ କିଛି ହିଟ୍ ଆକାରରେ କିଛି ରିଲିଜ ହେଇଯାଇଥିବ, ବାହାରକୁ ପରିବେଶକୁ ରିଲିଜ ହେଇଯାଇଥିବ। ତାପରେ ପୁଣି ସେମାନେ ଯେତେବେଳେ ମରିଗଲେ, ଜୀବ ଗୁଡା ଯେତେବେଳେ ମରିଗଲେ, ତ ସେମାନଙ୍କ ଯୋଉ ମୃତାବଶେଷରୁ ଯେତିକି ସବୁ ବ୍ୟାକ୍ଟେରିଆ, କବକ ଏଗୁଡାକ ରହିଲେ, ସେମାନେ ସବୁ ପୁଣି ଥରେ କଣ ହେଇଯିବେ? ପୁଣି ଥରେ ଆଉ ଥରେ ବାୟୁମଣ୍ଡଳକୁ, ମାଟିକୁ ପୁଣି ଥରେ ସବୁ ଏଇ ଯୋଉ ଅଜୈବ ପଦାର୍ଥ ଗୁଡ଼ିକ ରିଲିଜ କରିଦେବେ। ଓକେ, ତ ଇଏ ହେଲା ଗୋଟେ ମାନେ କଣ୍ଟିନ୍ୟୁ ପ୍ରୋସେସ ରହୁଛି। ତାପରେ ଯିବା, କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନଃପ୍ରବାହ ସଂଗଠିତ ହେଉଛି ଏବଂ ଏଥିରେ ଉଭୟ ଜୀବଜଗତ ଓ ମୃତ୍ତିକାର ଭୂମିକା ରହିଛି। ସେ ଦୃଷ୍ଟିରୁ ଏହି ପ୍ରକ୍ରିୟାକୁ ଜୈବ ଓ ଭୂ ରାସାୟନିକ ଚକ୍ର କୁହାଯାଏ, କାରଣ ଏଥିରେ ଜୀବମାନଙ୍କର ତ ଭୂମିକା ରହିଛି, ପୁଣି ମାଟିର ଭୂମିକା ରହିଛି। ଓକେ, ଆଉ ରାସାୟନିକ ତ କେମିକାଲ ଗୁଡାକ ଏକାନ ସେକାନ ହେଉଛି, ତେଣୁ ଆକୁ ନାଁ ପଡିଛି କଣ? ଜୈବ ଭୂ ରାସାୟନିକ ଚକ୍ର, ବାୟୋ ଜିଓ କେମିକାଲ ସାଇକେଲ, ବା ଆକୁ ଆଉ ଗୋଟେ ନାଁ କୁହାଯାଏ ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ବୋଲି ମଧ୍ୟ କୁହାଯାଏ। ତ ସେ ଯାହା ବି ହଉ, ଏଇ ଯୋଉ ବାୟୋ ଜିଓ କେମିକାଲ ସାଇକେଲକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ତିନି ଭାଗରେ ବିଭକ୍ତ କରିଛେ। କଣ କଣ? ପ୍ରଥମଟି ହେଉଛି ଜଳଚକ୍ର, ଓକେ, ହାଇଡ୍ରୋଲୋଜିକାଲ ସାଇକେଲ। ତାପରେ ଆସିଲା ବାଷ୍ପୀୟ ଚକ୍ର, ତାପରେ ଆସିଲା ସ୍ତରୀଭୂତ ଚକ୍ର। ଜଳଚକ୍ର ମାନେ ଆମେ ଯେମିତି ଏନଭାଇରନମେଣ୍ଟାଲ ସାଇନ୍ସ ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ସେତେବେଳେ ଗୋଟେ ଏନଭାଇରନମେଣ୍ଟକୁ ଆମେ ବିଭିନ୍ନ ମଣ୍ଡଳରେ ଭାଗ କରିଥିଲେ। କଣ କଣ? ପ୍ରଥମ ଥିଲା କି କଣ? ଆଟମୋସ୍ଫିୟର, ବାୟୁମଣ୍ଡଳ, ତାପରେ ଜଳମଣ୍ଡଳ ବା ବାରିମଣ୍ଡଳ, ତାପରେ ଲିଥୋସ୍ଫିୟର ବା ଆମେ କଣ କରିଥିଲେ, ଆମର ଶିଳାମଣ୍ଡଳ କରିଥିଲେ। ଓକେ, ଲିଥୋସ୍ଫିୟର ବା ଶିଳାମଣ୍ଡଳ ବା ତାକୁ ଭୂମଣ୍ଡଳ ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା ବାୟୋସ୍ଫିୟର ହେଲା ଜୀବମଣ୍ଡଳ। ଓକେ, ଜୀବମଣ୍ଡଳ କଥା ଛାଡ଼ିଦିଅ, ବାୟୁମଣ୍ଡଳରେ ଯୋଉ ଚକ୍ରଟା ହେଇଥାଏ, ଓକେ, ଘୁରି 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 ଲାଷ୍ଟରେ ଯୋଉ ଶେଷ ଉତ୍ପାଦଟା ନା, ଘୁରିକି ଯେ ଶେଷ ଉତ୍ପାଦଟା ଯଦି ବାୟୁମଣ୍ଡଳକୁ ପୁଣି ଥରେ ଫେରି ଆସୁଛି, ଓକେ, ବାୟୁମଣ୍ଡଳର ଜିନିଷଟା ପୁଣି ଥରେ ଘୁରି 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 ଯଦି ବାୟୁମଣ୍ଡଳକୁ ଫେରି ଆସୁଛି, ସେଇଟାକୁ କହିବା ଆମେ ବାଷ୍ପୀୟ ଚକ୍ର। ବୁଝିହେଲା? ଯେମିତି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ କୋଉଠି ଅଛି? ବାୟୁମଣ୍ଡଳରେ ଅଛି। ସେ ଚକ୍ର ବୁଲି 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 ପୁଣି ଆଉ ଥରେ ବାୟୁମଣ୍ଡଳକୁ ଫେରି ଆସିବ, ହେଲା। ତ ସେଇଟାକୁ କହିବା ଆମେ ବାଷ୍ପୀୟ ଚକ୍ର। ତାପରେ ଆସିଲା ବାରିମଣ୍ଡଳ। ବାରିମଣ୍ଡଳରେ ଯଥା ଆସିଲା ଜଳଚକ୍ର। ଜଳଟା କଣ ହବ? ଜଳଟା କୋଉଠି ଅଛି? ଆମର ଯୋଉ ଜଳମଣ୍ଡଳରେ ଅଛି। ସେଇଟା ପୁଣି ଘୁରି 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 ପୁଣି ଆଉଥରେ ଯେତେବେଳେ ନଦୀ, ନାଳ, ସମୁଦ୍ରକୁ ଫେରି ଆସିବ, ସେଇଟାକୁ କହିବା ଆମେ ଜଳଚକ୍ର ବୋଲି କହିବା। ତାପରେ ଆସିଲା ସ୍ତରୀଭୂତ ଚକ୍ର। ସ୍ତରୀଭୂତ ଚକ୍ରରେ ଇଏ ହେଲା ଆମ ଶିଳାମଣ୍ଡଳର କାହାଣୀ। ଓକେ, ଶିଳାମଣ୍ଡଳ ଅର୍ଥାତ୍ ସବୁ ଘୁରି ଘୁରା କରିକି ଆଉଥରେ ମାଟିକି ଯଦି ଫେରି ଆସୁଛି ଗୋଟେ ଜିନିଷ, ଓକେ, ମାଟିରୁ ଯିବ ପୁଣି ଆଉଥରେ ମାଟିରୁ ଫେରି ଆସିବ, ସେଇଟାକୁ କହିବା ଆମେ ସ୍ତରୀଭୂତ ଚକ୍ର ବା ଇଂଲିଶରେ ସେଡିମେଣ୍ଟାରୀ ସାଇକେଲ ବୋଲି କୁହାଯାଏ। ଏଥିରେ ସଲଫର ଚକ୍ର, ଫସଫରସ ଚକ୍ର ଆଉ ବିଭିନ୍ନ ପ୍ରକାର ସବୁ କେମିକାଲ ଗୁଡ଼ିକ ସବୁ ରହିଛି। ଓକେ, ଚલો, ଖଣିଜ ପଦାର୍ଥ ଗୁଡ଼ିକ ବିଶେଷ କରି ଆଜି ଦେଖ, ଏଇ ଭିତରେ ଆମ ସିଲାବସରେ କଣ କଣ ଅଛି? ୱାଟର ସାଇକେଲ ଅଛି, ଓକେ, କାର୍ବନ ସାଇକେଲ ଅଛି, ଏଗୁଡ଼ାକ ହିଁ କେବଳ ଆମେ ଡିସ୍କସନ କରିବା, ହେଲା। ନାଇଟ୍ରୋଜେନ ସାଇକେଲ ଆରଟା କେବଳ ଜାଣିବା ପାଇଁ। ଆମ ସିଲାବସରେ ଏଇ ତିନିଟା ମାତ୍ର ସାଇକେଲ ଅଛି, ଆଉ ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ତିନିଟା ଯାକ କ୍ୱେଶ୍ଚନ ମଧ୍ୟ ଆସେ। Water cycle, carbon cycle, nitrogen cycle. ତ ପ୍ରଥମ ଆଜି ପଢିବା କି ୱାଟର ସାଇକେଲ ଡିସ୍କସନ କରିନେବା। ଓକେ, ୱାଟର ସାଇକେଲ କଣ? ଓକେ, ୱାଟର ସାଇକେଲ, ଜଳଚକ୍ର ବିଷୟରେ ବର୍ଣ୍ଣନା କର। ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠ ଫେରିବାକୁ ଜଳର ଚକ୍ରାକାର ଗତି ବା ଜଳଚକ୍ର କୁହନ୍ତି। ଓକେ, ଭୂପୃଷ୍ଠର ଯୋଉ ଜଳ ରହିଛି, ନଦୀ ରହିଛି, ସମୁଦ୍ର ରହିଛି, ତ ମାଟି ତଳ ଭିତରେ ଯୋଉ ଜଳ ଅଛି, ସେ ଜଳ କଣ ହବ ନା ଜଳୀୟ ବାଷ୍ପ ଆକାରରେ କଣ ହବ? ଯେତେବେଳେ ଖରା ହେଲା, ଏସବୁ ଜିନିଷରେ ଉତ୍ତାପରେ ସେ କଣ ହେଇଯିବ? ଜଳୀୟ ବାଷ୍ପରେ ପରିଣତ ହେଇଯିବ। ଜଳୀୟ ବାଷ୍ପ ହେଇକି ପୁଣି ଥରେ କଣ ହବ? ବାୟୁମଣ୍ଡଳକୁ ଗଲା, ବାୟୁମଣ୍ଡଳ ଯାଇକି ଘନୀଭୂତ ହେଇକି ମେଘ ହେଇକି ବର୍ଷା ହବ। ପୁଣି ବର୍ଷା ହେଲା ପରେ ପୁଣି ଥରେ ଭୂପୃଷ୍ଠରେ ପଡିବ। ଏଇଭଳି ପୁଣି ଥରେ ଆଉ ଥରେ ନଦୀ ନାଳ ଯୋଉ ୱାଟର ଯୋଉ ରିଜର୍ଭର ଗୁଡ଼ିକ ଅଛନ୍ତି, ସେଗୁଡାକରେ ପୁଣି ଥରେ ଫେରି ଆସେ। ତ ଏଇ ଯୋଉ ଗୋଲାକାର ଯୋଉ ପୁଣି ଥରେ ଆଉ ଥରେ ପୁଣି ବାଷ୍ପ ହବ, ପୁଣି ଆଉ ଚାଲୁଛି, ଏଇ ଯୋଉ ଗୋଟେ ସାଇକେଲ ଭଳିଆର ଚକ ଭଳିଆ ଯୋଉ ଘୁରି ଚାଲୁଛି ଘୁରି ଚାଲୁଛି, ଏଇଟାକୁ କୁହାଯାଏ ଜଳଚକ୍ର। ଜଳର ଏଇ ଗତିଟାକୁ ଆମେ କହୁଛେ ଜଳଚକ୍ର। ପୃଥିବୀ ପୃଷ୍ଠରେ ହ୍ରଦ, ସାଗର, ମହାସାଗର, ନଦୀ, ପୋଖରୀ ଇତ୍ୟାଦି ଜଳ ବାଷ୍ପୀଭବନ ଦ୍ୱାରା ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ଘୁରି ବୁଲୁଥାନ୍ତି। ଭୂଗର୍ଭରେ ଥିବା ଜଳ ଉଦ୍ଭିଦର ଚେର ଦ୍ୱାରା ଶୋଷିତ ହୋଇଥାଏ। ଉଦ୍ଭିଦର ଚେର ପତ୍ରରେ ଥିବା କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଉତ୍ସେଚନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଭୂଗର୍ଭର ଜଳକୁ ଆମେ କୂଅ, ପମ୍ପ ଇତ୍ୟାଦି ଦ୍ୱାରା ବାହାରକୁ ବାହାର କରିଦେଲେ ଜଳ, ସେଇ ଜଳ କଣ ମନୁଷ୍ୟ ଦ୍ୱାରା ବ୍ୟବହାର ହେଲା, ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହାର ହେଲା। ତାପରେ ଭୂପୃଷ୍ଠରେ ଡ୍ରେନ୍ ଆକାରରେ ଏମିତି ହେଇକି ନଦୀ ନାଳ ଏସବୁରେ ପ୍ରବାହିତ ହେଲା। ତାପରେ ପୁଣି ଥରେ କଣ ହବ? ଏସବୁ ବାଷ୍ପୀଭୂତ ହବ, ଗରମରେ ବାଷ୍ପୀଭୂତ ହେଇକି ପୁଣି ଥରେ ବାୟୁମଣ୍ଡଳକୁ ଯିବ, ବାୟୁମଣ୍ଡଳ ଘନୀଭୂତ ହେଇକି ପୁଣି ଥରେ ମେଘ ଆକାରରେ ଭାସି ବୁଲିବ। ତାପରେ ମେଘ ଯେତେବେଳେ ଥଣ୍ଡା ହବ, ପୁଣି ଥରେ କଣ ହବ? ବର୍ଷା କଳା ମେଘରେ ପରିଣତ ହୁଏ ଏବଂ ଅଧିକ ଥଣ୍ଡା ହୋଇ ଘନୀଭୂତ ହେଇକି ଜଳବିନ୍ଦୁରେ ପରିଣତ ହୋଇ ବର୍ଷା ଆକାରରେ ପଡିଲା। ଯୋଉଟା ଥଣ୍ଡା ଇଲାକାରେ ତୁଷାର ବରଫ ଆକାରରେ ପଡିଲା, କୁଆପଥର ଆକାରରେ ପଡିଲା, କାକର ଆକାରରେ ପଡିଲା, ଏସବୁ ଆକାରରେ ହେଇକି ପୁଣି ଥରେ ପୃଥିବୀ ପୃଷ୍ଠରେ ପଡିଥାଏ।
ଏଥିରୁ ଅଧିକାଂଶ ବର୍ଷା ଜଳ ଭୂପୃଷ୍ଠରେ ପ୍ରବାହିତ ହୋଇ ପୋଖରୀ, ହ୍ରଦ, ନଦୀ, ସାଗର, ମହାସାଗରରେ ପୁଣି ଥରେ ମିଶି ଯାଇଥାଏ। ଓକେ, ଏଇଭଳି ଭାବେ କଣ୍ଟିନ୍ୟୁ ପ୍ରୋସେସ ଚାଲିଛି। ବର୍ଷା ଜଳର କିଛି ଅଂଶ ମଧ୍ୟ ଯୋଉ ବର୍ଷା ହେଲା, ଏସବୁ ହେଲା, ତ ଏସବୁ ମାଟି ତଳକୁ ମଧ୍ୟ ଯାଇଥାଏ। ପୁଣି ଥରେ ଯୋଉ ମାଟି ତଳକୁ ଯୋଉ ଆସିଥାଏ, ଯୋଉ ଆମର ଯୋଉ ଭୂଗର୍ଭସ୍ଥ ଜଳ ରହିଛି, ସେସବୁ ଆମେ ବ୍ୟବହାର କରିଥିଲେ, ପୁଣି ଥରେ ଆଉ ଥରେ ସେଇଠିକୁ ମଧ୍ୟ ଫେରି ଆସିଥାଏ। ତ ଏହିପରି ଭାବେ ଜଳ ଓ ବାଷ୍ପର ଅହରହ ଚଳନ ହୋଇଥାଏ, ଯାହାକୁ ଆମେ ଜଳଚକ୍ର ବୋଲି କହିଥାଉ। ଜଳଚକ୍ର ନଥିଲେ ପୃଥିବୀରେ ଜଳ ନଥାନ୍ତା ଏବଂ ସଜୀବ ମାନଙ୍କର ସ୍ଥିତି ଅସମ୍ଭବ ହୋଇଥାନ୍ତା। ଓକେ, ଏଇ ଯଦି ଏଇଭଳିଆ ସାଇକେଲ ଯଦି ନ ଯାଇଥାନ୍ତା, ଜଳ ଯଦି ସରିଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଦିନେ ଜଳ ପୁରାପୁରି ସରିକି ଲୋକମାନେ ଭୂପୃଷ୍ଠରେ ଆଉ ଜଳ ମିଳିନଥାନ୍ତା। ବା ଗୋଟେ ଜାଗାରେ ଯଦି ଧରାଯାଉ କେବଳ ସମୁଦ୍ରକୁ ହିଁ ପଳେଇଗଲା, ଆଉ ଫେରିକି ଆସିଲାନି, ତାହେଲେ କଣ ହବ ନା ଭୂପୃଷ୍ଠରେ ଆଉ ଯୋଉ ବହୁତ ଗୁଡା ଇଲାକାରେ କଣ ହବ, ଜଳ ପାଇନଥାନ୍ତେ, ତ ଅଟୋମେଟିକ ସେଠି ଜୀବ ବଞ୍ଚି ପାରି ନଥାନ୍ତେ। ଏଇ ଯୋଉ ଚକ୍ରାକାର ଯୋଉ ହଉଛି ନା, ସେଇଥିପାଇଁ ହିଁ ଆମେ କଣ ହେଇଛି, ଏଇ ପୃଥିବୀରେ ଜୀବଜଗତ ସୃଷ୍ଟି ହେଇପାରିଛି ଏବଂ ଆମକୁ ଜଳର ଅଭାବ ହଉ ନାହିଁ। ଓକେ, ତ ଏଇଭଳିଆ ଯୋଉ ଚିତ୍ର ମାଧ୍ୟମରେ ଦେଖିପାରୁଥିବ, ତ ଏଠି ଜଳୀୟ ବାଷ୍ପ ଗଲା, ତାପରେ ଜଳୀୟ ବାଷ୍ପ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଜଳୀୟ ବାଷ୍ପ ହେଲା, ମେଘ ହେଲା, ପୁଣି ଥରେ ବର୍ଷା ହେଲା, ପୁଣି ଥରେ ଘୁରି ଆସିଲା, ଏଇଭଳିଆ ପୁରାପୁରି ପ୍ରୋସେସ ଚାଲି ରହିଛି। ଓକେ, ତ ଇଏ ଥିଲା ୱାଟର ସାଇକେଲ। ଆଶା କରୁଛି ସବୁ ବୁଝିପାରିଥିବ। ଓକେ, ତ ଆଜି ବହୁତ ଗୁଡ଼ା ରିଭିଜନ କରିଦେଲେ। ତ ୟା ପରେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ମଧ୍ୟ ଆମେ ଧରାଯାଉ ୱାଟର ସାଇକେଲ ଆଜି ରିଭିଜନ ହେଇଗଲା, ତାପରେ କାର୍ବନ ସାଇକେଲ ରିଭିଜନ କରିବା, ତାପରେ ନାଇଟ୍ରୋଜେନ ସାଇକେଲ, ଏଇଭଳିଆ ଦୁଇଟା ଯାକ କାର୍ବନ ନାଇଟ୍ରୋଜେନ ସାଇକେଲ ନେକ୍ସଟ କ୍ଲାସରେ ହିଁ ରିଭିଜନ କରିଦେବା। ଓକେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ମଧ୍ୟ ଏକ୍ଜାମରେ ମଧ୍ୟ ପଡୁଛି। ଓକେ, ତ ଏଇସବୁ ଗୁଡ଼ାକୁ ଭଲ ଭାବେ ନୋଟ୍ କର ଏବଂ ତାକୁ ପ୍ରାକ୍ଟିସ କର। ଠିକ ଅଛି, ତ ଏସବୁ ପ୍ରାକ୍ଟିସ ନୋଟ୍ ଖାତାରେ ଲେଖିକି ପୁରାପୁରି ସବୁ ପଢ଼, ବାରମ୍ବାର ପଢ଼, ଯେମିତି ମନେ ରହିଯିବ ପରୀକ୍ଷା ପୂର୍ବରୁ, ଆଉ ନ ଦେଖି ମଧ୍ୟ ଲେଖିବାକୁ ମଧ୍ୟ ଚେଷ୍ଟା କର। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ, ଆଉ ଯଦି କିଛି ଡାଉଟ୍ ରହୁଛି ନିହାତି ଭିଡ଼ିଓରେ କମେଣ୍ଟ କର। Thank you. ସମସ୍ତେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ।